Hi friend, welcome back to my channel. ଆଉ କେମିତି ଅଛନ୍ତି? ଆଶା କରେ ମୋ ସବୁ ସାଙ୍ଗମାନେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ନା ଆମ ଘରୁ ଯାଇଥିଲି, ତ ସେଇଦିନର ବାସ୍ ଛୋଟିଆଟେ ଥିଲା, ତ ସେୟାର କରିଦେଲି ଆପଣମାନଙ୍କ ସହିତ।
Hi friend, welcome back to my channel. ଆଉ କେମିତି ଅଛନ୍ତି? ଆଶା କରେ ମୋ ସବୁ ସାଙ୍ଗମାନେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ଆଉ ଦେଖନ୍ତୁ, ପୁଅ ସ୍କୁଲ ଯାଏ ନାହିଁ, କାହିଁକିନା ତାକୁ ଜ୍ୱର, 3 ଦିନ ହେଲା ତାକୁ ଜ୍ୱର। କ'ଣ ହେଇଛି କେଜାଣି, ତାର ଦେହଟା ଜମାରୁ ଭଲ ରହୁନି, ଯେଉଁଥିପାଇଁ କି ସେ ସ୍କୁଲ ଯାଉନି। ଏଠି 2-3 ମାସ ହେଇଯିବ ନା, ସେ ଜମାରୁ ସ୍କୁଲ ଯାଏ ନାହିଁ, କାହିଁକିନା ତାର ତ ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। ଜ୍ୱର ପୁରା ପୁରା ଲାଗି ରହିଲା ଗୋଟେ ମାସ କାଳ। ତାପରେ ପୁଣି ଛୁଟି ଛୁଟିରେ ଚାଲିଗଲା ଗୋଟେ ମାସ, ତ ପୁଣି ତାପରେ ପୁଣି ଜ୍ୱର ଜଣା ନାହିଁ କମିବ, ଟିକେ କମିଛି ଆଜି। ବାଡ଼ିକୁ ଦେଖନ୍ତୁ, ସଫା ହେଇଯାଇଛି। ଯେଉଁ ଜାଳ ରହୁଥିଲା ନା ଭାଡ଼ିରେ, ସେ ଭାଡ଼ିରେ ନା ସବୁ ଉଇ ଗୁଡ଼ା ଲାଗିଯାଇଛି, ତ ସବୁ ନଷ୍ଟ ହେଇଛି। ତ ଭାଡ଼ି ପୁଣି ଥରେ ତିଆରି ହେବ, ତାପରେ ସବୁ ଜାଳ ଗୁଡ଼ା ରହିବ। ଆଉ ବାଡ଼ି ବି ସଫା ହେଇଛି ଏଇଥିପାଇଁ କି ଯେ 10 ତାରିଖ ମୋ ଭଣଜାର 16 ପାଲା ବଢ଼ାଯିବ, ତ ସେଇଠି ପାଲା ହେବ ନା, ତ ସେଇଥିପାଇଁ ସଫାସଫି ସବୁ ହେଇଛି। ବାଲି ବି ସବୁ ଏଇଠି ଯେଉଁ ଥିଲା ତାକୁ ବି କଢ଼ା ହେଇଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି ପୁରା। ଆପଣମାନେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିନିଅନ୍ତୁ।
ଆଉ ଏଇଠି ବାଲି ଗୁଡ଼ା ସବୁ କଢ଼ା ହେଇଛି। ଆଉ ଏଇଥିପାଇଁ କଢ଼ା ହେଇଛି ନା, ଏଇଠି ଯେଉଁ ବର୍ଷା ହେଲା ବେଳକୁ ଛାତ ଉପରୁ ପାଣି ପଡ଼ୁଛି, ପଡ଼ିବା ଫଳରେ ଯେତେ ବି ବାଲି ଅଛି ସବୁ ନା ଧୋଇକି ଆମ ଯେଉଁ ପୋଖରୀ ଅଛି ସେ ପୋଖରୀ ସବୁ ପଳେଇ ଯାଉଛି। ତ ସେଇଥିପାଇଁ ନା ଆମେ ସେ ଯେଉଁ ବାଲି ଗୁଡ଼ାକ ସବୁ ବୁରାରେ ଭର୍ତ୍ତି କରିକି ତାକୁ ପିଣ୍ଡା ଉପରୁ ସବୁ ଟେକି ଦେଇଥିଲୁ। ଆଉ ଏଠି ଜାଳ ଗୁଡ଼ା ବି ଖେଳା ହେଇକି ପଡ଼ିଥିଲା, କାହିଁକିନା ସେ ଯେଉଁ ଜାଳ ରହୁଛି ଭାଡ଼ିରେ, ସେ ଭାଡ଼ିଟା ବାର ବାର ନଷ୍ଟ ହେଇଯାଉଛି। ମାନେ ସେଟା ବାଉଁଶ ଆଉ ଯେଉଁ ଆମ କାଠରେ ତିଆରି ନା, ତ ବାର ବାର ସେଥିରେ ଉଇ ଲାଗିଯାଉଛି, ତ କିଛି ଦିନ ପରେ ସେଇଟା ନଷ୍ଟ ହେଇଯାଉଛି, ପୁଣି ଥରେ ଆମକୁ ବାଡ଼ି ବନେଇବା ପାଇଁ ପଡ଼ୁଛି। ତ ସେଇଥିପାଇଁ ଘରେ ପଡ଼ିଥିଲା ପକ୍କା ପ୍ଲେଟ୍, ମାନେ ସିମେଣ୍ଟ ତିଆରି ପ୍ଲେଟ୍ଟା, ତ ଭାବିଲୁ ସେଇଟା ଉପରେ ଜାଳ ସବୁ ରଖିବୁ। ଇଟା ଥାକ ଦେଇ ଦେଇକି ତାପରେ ରଖିଦେଇଥିଲୁ ପ୍ଲେଟ୍ଟା, ତ ତାପରେ ସବୁ ଜାଳ ରଖିବୁ। ଆଉ ତାପରେ ଏଇଟା ରାତିର ଭିଡ଼ିଓ, ଝୋଟି ଦେଉଛି। କ'ଣ ପାଇଁ ଦେଉଛି ଆପଣମାନଙ୍କୁ ବି ଜଣାଅଛି, ମାନେ ସୁଦଶା ବ୍ରତ ରାତି ପାଇଲେ, ତ ସେଇଥିପାଇଁ। ତ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଗ ଭିଡ଼ିଓ ସୁଦଶା ବ୍ରତ ଭିଡ଼ିଓ ଆସିବ। ତ ଆଶା କରୁଛି ଏ ଭିଡ଼ିଓକୁ ବି ଆପଣମାନେ ପସନ୍ଦ କରିଥିବେ। ଆଉ ଯଦି ବା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.